I am ସରି ଅର୍ଚ୍ଚନା, ମୋର ଯାହା ସବୁ କହିବାର ଥିଲା ମୁଁ ତୁମକୁ ଡାଇରେକ୍ଟ କହିଦେଲି, କାହିଁକିନା ତମ ରେକମେଣ୍ଡେସନରେ ମୁଁ ବିକିଙ୍କୁ ଜବ୍ ଦେଇଥିଲି। ଆର ଗୋଟେ ସମାଧାନ ଚାହୁଁଛି ମୁଁ ଅର୍ଚ୍ଚନା, ଯେମିତି ହଉ ବିକିଙ୍କୁ ଆଜି ଅଫିସ୍ ପଠାଅ, ଆଉ ଏଇଟା ତମର ଦାୟିତ୍ୱ।
ଦେବ, ଆସ ବସ।
କ'ଣ ହେଲା ଅର୍ଚ୍ଚନା? ତମେ ଏଠି ଏମିତି କ'ଣ ପାଇଁ ଠିଆ ହେଇଛ? ଅର୍ଚ୍ଚନା, କ'ଣ ହେଇଛି ମତେ କୁହ।
ରିଷି ଫୋନ୍ କରିଥିଲେ।
ତ ରିଷି ଏମିତି କ'ଣ କହିଲେ କି ତମେ ଏମିତି ଟେନସନରେ ଠିଆ ହେଇଛ?
ବିକିଙ୍କୁ ଯେତେ ଶୀଘ୍ର ସମ୍ଭବ ଅଫିସ୍ ପଠେଇବାକୁ କହିଲେ।
କ'ଣ ହେଇଛି ଅଛୁ?
ବୋଉ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଏଠୁ ବାହାରିବାକୁ ପଡ଼ିବ।
ମୁଁ କିଛି ବୁଝିପାରିଲିନି, ବିକିଙ୍କୁ ଅଫିସ ପଠେଇବା ପାଇଁ ରିଷି ତତେ କାହିଁକି ଫୋନ୍ କଲେ? ବିକି କ'ଣ ରିଷିଙ୍କ ଅଫିସରେ କାମ କରୁଛନ୍ତି କି?
ରିଷି କେତେବେଳେ ମୋତେ ଫୋନ୍ କଲେ?
ମତେ ତ ସେଇଆ ଶୁଭିଲା।
ହଁ, ଆମେ ବି ତ ସେଇଆ ଶୁଣିଲୁ।
ନାଇଁ ତ, ଅର୍ଚ୍ଚନା କହିଲେ କି ବିକିର ଅଫିସରୁ ଫୋନ୍ ଆସିଥିଲା, ସେମାନେ କହିଲେ କି ବିକିକୁ ପଠେଇଦେବା ପାଇଁ।
ଯାହା ବି ହଉ, ବିକିକି ଅଫିସ ପଠେଇବା ପାଇଁ ଅଚୁ କାହିଁ ଫୋନ୍ କରିବେ? ତା ଛଡ଼ା ତୁ କାହିଁ ଟେନସନ୍ ହଉଛୁ?
ଅପା, ବିକି କ'ଣ ରେଫରେନ୍ସରେ ତୋ ନାଁ ଦେଇଛନ୍ତି କି?
ହଁ, ଠିକ୍ କଥା, ବିକି ତାଙ୍କୁ ମୋ ନାଁ ଦେଇଥିଲେ। ସେମାନେ ବିକିର ନମ୍ବର ପାଉନାହାନ୍ତି ତ ସେଥିପାଇଁ ମୋତେ ଫୋନ୍ କରିଦେଲେ।
ମୁଁ ତତେ କୁହେ ନା ଅପା, ତତେ ମିଛ କହି ଆସେନି। ତୁ ମୋ କଥାକୁ ଧରିକି ମିଛ କହିବାକୁ ଚେଷ୍ଟା କରୁଛୁ, ଯାହାର କୌଣସି ବି ଲଜିକ୍ ନାହିଁ। ଏବେ ମୋତେ ଜାଣିବାକୁ ହବ ଦେବ ଭାଇ ଆଉ ତୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛୁ।
ଠିକ୍ ଅଛି ଅଚୁ, ତୁ ଘରକୁ କାହାକୁ ଫୋନ୍ କରିକି କହିଦେ, ସେ ବିକିଙ୍କୁ ଜଣେଇଦେବେ।
ନା ବୋଉ, ସେମିତି ହବନି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତିରେ ବି ବୋଉ ଆଉ ଶାଲିନୀ ଆମ ଉପରେ ରାଗିଥିବେ, ଆଉ ଏବେ ଯଦି ଏକଥା ମୁଁ ଫୋନ୍ରେ କହିବି ତାହେଲେ ପରିସ୍ଥିତି ତ ଆହୁରି ଖରାପ ହେଇଯିବ।
ହଁ ବୋଉ, ଏବେ ଆମକୁ ବାହାରିବାକୁ ପଡ଼ିବ।
ଇଏ ଖିଆପିଆ ଟାଇମ୍ରେ ତମେ ନ ଖାଇ ଚାଲିଯିବ, ଇଏ କି କଥା?
ନାଇଁ ବାପା, ଆମେ ପରେ ଆସିକି ଖାଇବୁ। ଏବେ ନ ଗଲେ ବିକିଙ୍କ ଚାକିରି ଉପରେ ବିପଦ ପଡ଼ିଯିବ।
ହଁ, ମୁଁ ବୁଝୁଛି, ଚାକିରିରେ ଅବହେଳା କରିବା ଠିକ୍ ନୁହେଁ। ଠିକ୍ ଅଛି, ତମେ ଯଦି ଯିବାକୁ ଚାହୁଁଛ ଯାଅ।